କେବେ କେବେ ଜୀବନରେ କିଛି ଏପରି ସମସ୍ୟା ଆସିଥାଏ, ଯେତେବେଳେ ଆମକୁ ଲାଗିଥାଏ କି ଆମେ ଫସିଯାଇଛୁ, କୌଣସି ଅନ୍ୟ ଉଦ୍ଧାର ପାଇବାର ବିକଳ୍ପ ନାହିଁ। ସେ ସମୟରେ ଆମକୁ ଏକ ମାର୍ଗଦର୍ଶକ ଆବଶ୍ୟକ ଅଟେ। ଏପରି ସମୟରେ ଆପଣ ମହାଦେବଙ୍କର ସ୍ମରଣ କରିବେ। ଯଦି ଜଣେ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଆସିଥାଏ, ତେବେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି। ଜଣେ ବ୍ୟକ୍ତିଙ୍କର କଷ୍ଟ ପାଇଁ ସେ ନିଜେ ହିଁ ଦାୟୀ ଅଟନ୍ତି ଏବଂ ତାଙ୍କ କରିଥିବା କର୍ମ ଅନୁସାରେ ସେ ଫଳ ପାଇଥାନ୍ତି। ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ଦୁନିଆ ବଦଳିଯିବ। ପ୍ରତ୍ୟେକ ଆତ୍ମାଙ୍କର ଲକ୍ଷ୍ୟ କେବଳ ସୁଖ ପ୍ରାପ୍ତି କରିବା ହୋଇଥାଏ ଏବଂ ସୁଖ ହେଉଛି ପରମାନନ୍ଦ। କିନ୍ତୁ ଯେଉଁ ବ୍ୟକ୍ତି ସୁଖ ନୁହେଁ, ସୁଖ ପ୍ରଦାନ କରୁଥିବା ବସ୍ତୁକୁ ଏକତ୍ରିତ କରିଥାନ୍ତି, ସେ ନିଜ ଜୀବନର ଉଦ୍ଦେଶ୍ୟକୁ ଜାଣିପାରିଥାନ୍ତି। ସାରା ସଂସାର ହେଉଛି ମାୟାର ସଂସାର। ସବୁକିଛି ହେଉଛି ନଶ୍ୱର। ବସ୍ତୁ ଆଦିକୁ ଆମେ ସୁଖର ସ୍ରୋତ ଭାବି ଏକତ୍ରିତ କରିଥାଉ। ଯେଉଁ ବ୍ୟକ୍ତିଙ୍କର ଦୁଃଖ ରହିଥାଏ, ତାଙ୍କ ପାଖରେ କିଛି ନଥିବାର ତ ଆଉ କିଛି ବ୍ୟକ୍ତିଙ୍କର ଦୁଃଖ ରହିଥାଏ, ସବୁ ଥାଇ ମଧ୍ୟ ଆଉ କିଛି ପାଇବାର ସୁଖକୁ ଆମେ ନିଜେ ଆମ ଦୃଷ୍ଟିକୋଣରୁ ପରିଭାଷିତ କରିଥାଉ। ବିଜୟ ପରେ ସ୍ୱୟଂ ଉପରେ ବିଜୟ ପାଇବା ମଧ୍ୟ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଆସକ୍ତି ଆଡ଼କୁ ଆକର୍ଷିତ ହୋଇଥାଏ, ସେହି ବ୍ୟକ୍ତି ହିଁ ନିର୍ବଳ ଅଟେ। ଲୋଭ ଓ ମହତ୍ୱାକାଂକ୍ଷୀର ପ୍ରତି ପାଇଁ ତିନି ଲୋକର ଧନ ମଧ୍ୟ କମ୍ ହୋଇଥାଏ। ଲୋଭ ଛାଡ଼ି ମଧ୍ୟ ଆପଣ ଧନ ସଞ୍ଚୟ କରିବେ, ତେବେ ଆପଣ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସନ୍ତୋଷ ଆପଣ ଯେତେ ବାହାରେ ଖୋଜିବେ, ସେତେ ଅସନ୍ତୋଷ ବଢ଼ିବ। ଆପଣ ବାହ୍ୟ ଜଗତରେ ଆପଣ ଯାହା ମଧ୍ୟ ଦେଖୁଛନ୍ତି, ତାହା ନଶ୍ୱର ଅଟେ। ସନ୍ତୋଷ କେବଳ ଆପଣ ନିଜ ଭିତରେ ହିଁ ପାଇପାରିବେ ଏବଂ ଯୋଗ ଏକମାତ୍ର ମାର୍ଗ ଅଟେ, ଯାହାଦ୍ୱାରା ଆପଣ ନିଜକୁ ଶାନ୍ତି ପ୍ରଦାନ କରିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣ ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।